ଜୟ ଜଗନ୍ନାଥ। ମୋ ନାଁ ମଳୟ କୁମାର ମହାନ୍ତି, କେନ୍ଦ୍ରାପଡ଼ା ଘର। ମୁଁ ଏବେ ରହୁଛି ଭୁବନେଶ୍ୱରରେ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ମୋର ଗୋଟେ ବଢ଼ିଆ ଅନୁଭୂତି ଅଛି ଜଗନ୍ନାଥଙ୍କ ପାଖରେ। ମୁଁ ଯେତେବେଳେ ପ୍ରଥମେ ଏଇ ଫାୟାର ସର୍ଭିସର ଏଇ ପୁରୀ ଫାୟାର ଷ୍ଟେସନରେ ସର୍ଭିସ୍ କରିଥିଲି, ଫନି ସମୟରେ କ'ଣ ହେଇଛି ନା, ଏଇ ଯେଉଁ ଯେତେବେଳେ ଫନି ବର୍ଷା ପବନ ହେଇଥିଲା, ଫାୟାର ସର୍ଭିସରେ ତ ସବୁବେଳେ କାମ ଗୁଡ଼ିକ ବହୁତ ତତ୍ପର ହୋଇଥାଏ। ତେଣୁ ସେଇ ସମୟରେ ଯେତେବେଳେ ଜୋର ଫନି ବାତ୍ୟା ପାଣି ହେଇଗଲା ସବୁଆଡ଼େ, ମୁଁ ହଠାତ୍ ଆଉ ଜାଣିପାରିଲିନି, ମୋର ଗୋଟେ ଦରକାର ପଡ଼ିଲା। ମୁଁ ଦୌଡ଼ି ଯେତେବେଳେ ପଳେଇ ଆସିଲି ଖାଲି ଗୋଡ଼ରେ, ଗୋଟା ଟ୍ୟୁ ଯେଉଁ ଡ୍ୟୁ ଜଳିବା ଟ୍ୟୁ ଭାଙ୍ଗିକିରି ତାର ଯେଉଁ ଗୋଟା ପଛପଟ ଇଏଟା ଆମ ଗୋଡ଼ ଭିତରେ ପୁରା ଗଳିଗଲା। ଗଳିଗଲା ଯେତେବେଳେ ମୁଁ ଯେତେବେଳେ ଗୋଡ଼ଟାକୁ ଟୋଟାଲ୍ ଉଠେଇଦେଲି, ଦେଖିଲି ଖାଲି ରକ୍ତ ବୋହୁଛି। ଆଉ ସେତେବେଳେ କୌଣସି ଜାଗାର କେଉଁଠି ସୁବିଧା ନଥିଲା ମେଡ଼ିକାଲ ଯିବାକୁ। ସେଇ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଏ ଅବସରରେ ଆମେ ଲୋକମାନଙ୍କୁ ସେବା କରିବାକୁ ଯାଉଛୁ, ମୋର ଏ ଅବସ୍ଥା ହେଲା, ମୁଁ କେମିତି କ'ଣ ଯିବି, କାମ କରିବି? ବିଶ୍ୱାସ କରିବେନି, ଏତିକି କଥା କହିକିରି 15 ମିନିଟ୍ ଖଣ୍ଡେ ପରେ ଦେଖିଲାବେଳକୁ ଛାଏଁ ବ୍ଲଡ଼ ବନ୍ଦ ହେଇଗଲା। କିଛି ଆଉ ମେଡ଼ିକାଲ ଯିବାକୁ ପଡ଼ିଲାନି। ତାରି ଭିତରେ ସବୁ କାର୍ଯ୍ୟକ୍ରମ ବି ସବୁ ଠିକ୍ଠାକ୍ ଚାଲିଲା। 8 ଦିନ 3 ଦିନ ଭିତରେ ପୁରା ଶୁଖିଗଲା ଘାଟା। ଯେତେବେଳେ ଶୁଖିଗଲା, ମୁଁ ଭାବିଲି ଯାହା ହଉ ପୁରା ଘାଟା ଶୁଖିଗଲା ଆଉ। କିନ୍ତୁ ଫନି ସରିଲା, ସବୁ ସରିଲା। ମାସେ ପରେ ସେ ଜାଗାଟା ପୁଣି ପୂଜ ହେଲା। ପୂଜ ହେଲା ଯେତେବେଳେ ମୋତେ ଆଉ ମାନେ ମୁଁ ଯେଉଁ ଡକ୍ଟରକୁ ଦେଖେଇଲି, ଏଇଠି ଗୋଟେ ବଡ଼ ଦାଣ୍ଡରେ ଜଣେ ଅଛନ୍ତି ଆର୍ମିର ଡକ୍ଟର, ସିଏ କହିଲେ ଆଉ ତୁମେ ଗୋଟେ କାମ କର, ଆସ ତାକୁ କାଟିଦେବା। ଆଉ ମୁଁ ସେଇଠୁ ଗଲି, ଏଇଠି ବଡ଼ ଦାଣ୍ଡରେ ଏଇଠି ଥିଲା, ସେ ସବୁ ତାକୁ କାଟିଦେଲେ, ଶୁଖିଗଲା। ପୁଣି 8 ଦିନ ଯାଇଛି, ପୁଣି ପୂଜ ହେଲା। ସେଠୁ ସେତେବେଳୁ ମୋର ଡାଇବେଟିସ୍ଟା ଆରମ୍ଭ ହୋଇଯାଇଥାଏ। ମୁଁ ଭଗବାନଙ୍କୁ କହିଲି, ପ୍ରଭୁ, ମୋର ଇଏ କି ଅବସ୍ଥା କଲେ, ମୁଁ ଏତି କିଛି ତ ମୁଁ କ'ଣ କରିନି। ସେଇଠୁ ଆସି ଏଇଠି ଠାକୁରଙ୍କୁ ଜଣେଇଲି, ପ୍ରଭୁ ମୋର ଏମିତି କାହିଁ ହେଲା ଏମିତି। ସେଇଠୁ ସେ ଡକ୍ଟର କହିଲା ପୁଣି କାଟିଦେବ। ସେଇଠୁ ପୁଣି ଥରେ କାଟିଲା। କାଟିଲାର ପୁଣି 15 ଦିନ ପରେ ପୁଣି ପୂଜ ହେଲା। ଯେତେବେଳେ ଦ୍ୱିତୀୟ ଥର କାଟି ସାରିଲା, ତୃତୀୟ ଥର ଯେତେବେଳେ କହିଲା, ମୁଁ ଯେଉଁ ପୁଣି ତାକୁ ଦେଖା କଲି, ମୋତେ କହିଲା ପୁଣି କାଟିଦେବା। ଆଉ ମୁଁ କହିଲି ସାର୍, 2 ଥର କାଟି ସାରିଲାଣି, ପୁଣି କହୁଛି କାଟିବ ନା, ଆଉ ତା ପାଖକୁ ଯିବିନି। ଆସି ଏଇଠି ଜଗନ୍ନାଥଙ୍କ ପାଖରେ ଡାକିଲି, ପ୍ରଭୁ କେମିତି ଏଇଟା ଭଲ ହେବ? ଏଇ କଥା କହିକିରି 2-3 ଦିନ ଯାଇଛି, କିଛି ମାନେ କିଛି ନାହିଁ, ଛାଏଁ ଛାଏଁ ଶୁଖିଗଲା। ଗୋଟେ ମେଣ୍ଟାଲ ଟାଇପ୍ର ଗୋଟେ ଜିନିଷଟା ଏମିତି ଟାଣିଦେଲି, ବାହାରିଗଲା। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଗୋଡ଼ ସୁସ୍ଥ। ଏବଂ ଏଇ ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କରି ଦୟା ଯେତେବେଳେ ହେଉଛି ସବୁ ଜିନିଷ ହେଇପାରୁଛି। ଏତିକି ମୋର କହିବାର ଅଛି।
ଆଜି ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ?
ଦର୍ଶନ କରିବାକୁ ଯାଉଥିଲି, ଦେଖିଲି ଆପଣ କେହି ନାହାନ୍ତି, ପଳେଇ ଆସିଲି ଦର୍ଶନ କରିବାକୁ। ଆଉ
ଦର୍ଶନ କରିବାକୁ ଯାଉଛନ୍ତି, ଦର୍ଶନ କରିବାକୁ ଗଲାବେଳୁ ଗୋଟେ ମନ ଭିତରେ ଗୋଟେ ଭାରି ଭାବଟେ ଥାଏ ଯେ ପ୍ରଭୁ ଦର୍ଶନ ମିଳିବ କି ନାହିଁ, ଆପଣଙ୍କର ସେ ଭାବନା?
ମୁଁ କାଲିଠାରୁ ପୁରା ଠାକୁରଙ୍କୁ ଡାକିକିରି ଆସିଛି, ପ୍ରଭୁ ଯିବୁ ଆଉ ବଢ଼ିଆ ଦର୍ଶନ ବି ହେବ, ଭଲରେ ଭଲରେ ବହୁତ କମ୍ ସମୟ ଭିତରେ ଆସିବି ପହଞ୍ଚିଗଲୁ। ଏଇଆ ହେଉଛି କାମନା, ଠାକୁରଙ୍କୁ ଦର୍ଶନ କରି ଯିବୁ ପ୍ରଭୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ସକାଳେ ସନ୍ଧ୍ୟା ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆଜ୍ଞା?
ଏଇ ମୁଁ ଆକ୍ଚୁଆଲି କିଛି ଜାଣିନଥିଲି, ମାନେ ମୁଁ ଯେତେବେଳେ ଏଠି ପୁରୀରେ ପୋଷ୍ଟିଂ ନଥିଲି, ପୂର୍ବରୁ ପୁରୀ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି। ଯେତେବେଳେ ମୋର 2016 ମସିହାରେ ଏଠି ପୋଷ୍ଟିଂ ହେଲା, ମୁଁ ପ୍ରଥମେ କାନ୍ଦିଥିଲି ଯେ କାହିଁକି ମୋର ଏତେ ଜାଗା ମାନେ ଦୂରକୁ ହେଲା। କିନ୍ତୁ ଏଠି ଯେତେବେଳେ ବଦଳି ହେଲା, ସେଇଦିନ ମୋ ଗାଡ଼ିର ଅଟୋମେଟିକ୍ ଲକ୍ ହେଇଗଲା, ଚାବି ତା ଭିତରେ ରହିଗଲା। ମାନେ ମୁଁ ଯାଇପାରିଲି, ମାନେ ଭଗବାନଙ୍କ ପାଖରୁ ମୋତେ ଯେମିତି ସତେକେ ମାନେ ଚାବି ତା ଭିତରେ, ମୁଁ ବାହାରେ ବୁଲୁଛି, ମୋ ଜିନିଷପତ୍ର ସବୁ ପଳେଇଲାଣି, କିନ୍ତୁ ମୁଁ ଯିବି ଯିବି ଆଉ ଗାଡ଼ି କାଚ ଭାଙ୍ଗି ଗଲାବେଳକୁ ବହୁତ ଡେରି ହେଇଗଲା, ଯେଉଁଟାକି 6-7 ଘଣ୍ଟା ପରେ ଯାଇ ଗଲି। ଜଗନ୍ନାଥଙ୍କ ଇଚ୍ଛା, ଏଇଆ ଠାକୁରଙ୍କ ଅନୁଭୂତି। ଆଉ ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି।